जय श्री कृष्णा, राधे राधे। नमस्कार दोस्तों, स्वागत है आपको हमारा चैनल में। ବୃନ୍ଦାବନର ରହସ୍ୟ କ'ଣ ଲୁଚିକି ରହିଛି? ବୃନ୍ଦାବନରେ ଗୁପ୍ତ ରହସ୍ୟ, ବୃନ୍ଦାବନର ଅଲୌକିକ କାହାଣୀ, କି ଚମତ୍କାରୀ ଘଟଣାମାନ ଏ ବୃନ୍ଦାବନରେ। ଆପଣ କେବେ ଚିନ୍ତା କରିଛନ୍ତି କି ଏମିତି କିଛି ସ୍ଥାନ ଅଛି ଯେଉଁଥିରେ ଭକ୍ତି ଓ ଅଲୌକିକତାର ମିଳନ ହୁଏ? ବୃନ୍ଦାବନ, ଯାହା ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳାର ସାକ୍ଷୀ, ସେଠାରେ ଚମତ୍କାରୀ ଘଟଣାମାନେ ପ୍ରତ୍ୟେକଙ୍କ ହଇରାଣ କରିଦେଇଥାଏ। ଲୋକମାନେ କୁହନ୍ତି ଯେ ଏଠାରେ ପ୍ରତିଟି ଗଳି, ପ୍ରତିଟି ମୋଡ଼ରେ ଚମତ୍କାର ଲୁଚିକି ଅଛି। ଏହି ପବିତ୍ର ଭୂମିରେ କ'ଣ ଅଛି ଯାହା ଏହାକୁ ଅନ୍ୟ ସ୍ଥାନରୁ ଅଲଗା କରେ? କି ସତେ ଏଠାରେ ଭଗବାନ ଶ୍ରୀକୃଷ୍ଣଙ୍କର ଆତ୍ମା ଆଜି ବି ବସିଛି? କି ଏହି ଭୂମି ଏକ ଅଦ୍ଭୁତ ରହସ୍ୟକୁ ନିଜର ସଂଗ୍ରହ କରିଛି? ଆପଣ କେବେ ଚିନ୍ତା ଥରେ କରନ୍ତୁ, ଯେବେ ଆପଣ ବୃନ୍ଦାବନରେ ଗଳିମାନେ ପ୍ରବେଶ କରନ୍ତି, ଆପଣ ସେହି ଚମତ୍କାର ଗୁଡ଼ିକର ଅନୁଭବ କରିପାରିବେ ଯାହା ଭକ୍ତିର ସତ୍ତାରେ ଭରି ରହିଛି। ଏହି ଭିଡ଼ିଓରେ ଆପଣଙ୍କୁ ନେଇଯିବି ଗୋଟିଏ ରହସ୍ୟମୟ ଘଟଣାର କ୍ଷେତ୍ରରେ, ଯାହା ଆପଣଙ୍କର ମନକୁ ଆନ୍ଦୋଳିତ କରି ଉଠିବ, ଆପଣଙ୍କର ବିଶ୍ୱାସକୁ ମଧ୍ୟ ସଶକ୍ତ କରିବ। ଚାଲନ୍ତୁ ଜାଣିବା ବୃନ୍ଦାବନର ସେହି ଗୁପ୍ତ ରହସ୍ୟ ବିଷୟରେ। ଭିଡ଼ିଓ ଯଦି ଭଲ ଲାଗିଥାଏ, କିଛି ଯଦି ଶିଖିବାକୁ ମିଳିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସବୁବେଳେ ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ବୃନ୍ଦାବନ ଉତ୍ତରପ୍ରଦେଶର ମଥୁରା ଜିଲ୍ଲାରେ ଅବସ୍ଥିତ ଏକ ପବିତ୍ର ସ୍ଥାନ ଅଟେ, ଯାହା ଭଗବାନ ଶ୍ରୀକୃଷ୍ଣଙ୍କ ଶୈଶବ ଲୀଳାର ପ୍ରଧାନ କେନ୍ଦ୍ର ରହିଛି। ଏଠାରେ ଅନେକ କ୍ଷୁଦ୍ର କ୍ଷୁଦ୍ର ସ୍ଥାନରେ, ପ୍ରତିଟି ଜାଗାରେ, ପାତ୍ରରେ ଶ୍ରୀକୃଷ୍ଣଙ୍କର ଉପସ୍ଥିତିର ପ୍ରମାଣ ମିଳିଥାଏ। କୁହାଯାଏ, ଯେଉଁ ଭକ୍ତ ବୃନ୍ଦାବନର ପବିତ୍ର ଭୂମିକୁ ଶ୍ରଦ୍ଧାର ସହ ସ୍ପର୍ଶ କରେ, ଶ୍ରୀକୃଷ୍ଣଙ୍କ ଅଦ୍ଭୁତ କୃପା ହିଁ ପାଇଥାଏ। ବୃନ୍ଦାବନର ମନ୍ଦିର, ଏଠାରେ ରହସ୍ୟମୟ ଘଟଣାମାନ ଲୋକଙ୍କ ମନରେ ସବୁବେଳେ ଆଶ୍ଚର୍ଯ୍ୟ ଓ ଶ୍ରଦ୍ଧା ଜନ୍ମ ଦେଇଥାଏ। ଏଠାରେ ଘଟିଥିବା ଚମତ୍କାରୀ ଘଟଣାମାନ ଭକ୍ତମାନଙ୍କୁ ଓ ପର୍ଯ୍ୟଟକମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥାଏ।
ନମ୍ବର 1, ନିଧିବନର ରହସ୍ୟ। ବୃନ୍ଦାବନର ସବୁଠୁ ବଡ଼ ରହସ୍ୟ ନିଧିବନ ସହିତ ସମ୍ପୃକ୍ତ।
କୁହାଯାଏ, ବୃନ୍ଦାବନରେ ଆଜି ବି ଶ୍ରୀକୃଷ୍ଣଙ୍କ ବାସ ରହିଛି। ତାଙ୍କର ଅଲୌକିକ ଶକ୍ତିର ଅନୁଭବ କେତେକ ଭକ୍ତ କହିଥାନ୍ତି।
ନିଧିବନ ଏକ ପବିତ୍ର ଉଦ୍ୟାନ ଅଟେ, ଯେଉଁଠାରେ ଶ୍ରୀକୃଷ୍ଣ ଓ ରାଧାରାଣୀ ରାସଲୀଳା କରିଥିଲେ।
ଆସନ୍ତୁ ଆଜି ଜାଣିବା ବୃନ୍ଦାବନର ସେହି ଚମତ୍କାରୀ ଘଟଣା ରହସ୍ୟ ବିଷୟରେ, ଯାହା ଆପଣଙ୍କ ମନ ଶ୍ରଦ୍ଧା ଓ ବିଶ୍ୱାସରେ ଭରି ଉଠିବ।
ଏଠାରେ ଏକ ପୁରାଣ ବିଶ୍ୱାସ ଅଛି ଯେ ନିଧିବନରେ ଆଜି ବି ପ୍ରତି ରାତି ଶ୍ରୀକୃଷ୍ଣଙ୍କ ଗୋପୀମାନଙ୍କ ସହିତ ରାସ।
ରାସଲୀଳା କରିଥାନ୍ତି। ଏହି ସ୍ଥାନକୁ ସନ୍ଧ୍ୟା ପରେ ଆସିବାକୁ ଅନୁମତି ନାହିଁ। ସ୍ଥାନୀୟ ଲୋକମାନେ କୁହନ୍ତି ଯେ ଯେଉଁ ଲୋକ ରାତିରେ ନିଧିବନ ଭିତରକୁ ଯିବା ପାଇଁ ଚେଷ୍ଟା କରେ, ସେମାନେ କେହି ନା କେହି ଚମତ୍କାରୀ ଘଟଣାର ସମ୍ମୁଖୀନ ହୁଅନ୍ତି। ଅନେକ ଭକ୍ତ କହିଥାନ୍ତି ଯେ ଯେଉଁ ଲୋକ ରାତିରେ ନିଧିବନକୁ ଯାଏ, ସେ ଅନ୍ଧ ହୋଇଯାଏ କିମ୍ବା ପାଗଳ ହୋଇଯାଏ, କିଛି ତାଙ୍କର ପ୍ରାଣ ବି ହରାଇଥାନ୍ତି। ନିଧିବନରେ ରାଧା କୃଷ୍ଣଙ୍କ ରାସଲୀଳା ପରେ ତାଙ୍କ ବିଶ୍ରାମ ପାଇଁ ବିଶେଷ ସ୍ଥାନ ତିଆରି କରାଯାଏ। ଏଠାରେ ଲୋକ କୁହନ୍ତି କି ଏହି ସ୍ଥାନରେ ରଖାଯାଉଥିବା ଚନ୍ଦନ, ଦର୍ପଣ ଓ ବସ୍ତ୍ର ସକାଳ ପର୍ଯ୍ୟନ୍ତ ସେହିଭଳି ଖରାପ ଅବସ୍ଥାରେ ମିଳେ, ଯାହାକି କାର୍ଯ୍ୟ କରାଯାଇଛି। ଏହା ଏକ ଅଲୌକିକ ଘଟଣା ମାନାଯାଏ, ଯାହାକୁ ଦେଖି ଭକ୍ତମାନଙ୍କ ବିଶ୍ୱାସ ଅଧିକ ଗାଢ଼ ହୋଇଯାଏ। ନମ୍ବର 2, ବାଙ୍କ ବିହାରୀ ମନ୍ଦିରର ଆଖି। ବୃନ୍ଦାବନ ବାଙ୍କ ବିହାରୀ ମନ୍ଦିର ଶ୍ରୀକୃଷ୍ଣଙ୍କ ସବୁଠାରୁ ପ୍ରସିଦ୍ଧ ମନ୍ଦିର ଭାବରେ ଗଣାଯାଏ। ଏଠାରେ ଭଗବାନ ଶ୍ରୀକୃଷ୍ଣଙ୍କ ମୂର୍ତ୍ତିକୁ ବାଙ୍କ ବିହାରୀ ନାମରେ ପୂଜା କରାଯାଏ। ଏହି ମନ୍ଦିରରେ ଏକ ଅଦ୍ଭୁତ ଘଟଣା ଦେଖିବାକୁ ମିଳିଥାଏ। କୁହାଯାଏ ଯେ ବାଙ୍କ ବିହାରୀଙ୍କ ମୂର୍ତ୍ତିର ଆଖିରେ ତିଆରି ଶକ୍ତି ଏତେ ଯେ ଯଦି କେଉଁ ଭକ୍ତ ତାଙ୍କ ଆଖିରେ ଲାଗିଥିବା ସମୟରେ ଦେଖେ, ସେ ଜଣେ ଅବଶ୍ୟ ଅନୁଭବ କରେ ଯେ ତାଙ୍କର ମାନସିକ ସ୍ଥିତି ସେ ହରାଇଥାଏ। ଆଉ ସେଇ କାରଣରେ ମନ୍ଦିରର ଭଗବାନଙ୍କର ମୂର୍ତ୍ତିକୁ ସଦାସର୍ବଦା ପର୍ଦ୍ଦା ପଛରେ ରଖାଯାଏ ଓ ଭକ୍ତମାନଙ୍କ ତାଙ୍କର ଦର୍ଶନ କେବଳ ଅଳ୍ପ ସମୟ ପାଇଁ ମିଳେ। ଏହା ଆଉ ବି ମନାଯାଏ, ବାଙ୍କ ବିହାରୀ ଭକ୍ତମାନଙ୍କୁ ତାଙ୍କ ଦିବ୍ୟ ସ୍ୱରୂପରେ ବ୍ୟବହାର କରିଥାନ୍ତି ଓ ଏହା ଅଦ୍ଭୁତ ଚମତ୍କାରୀ ଅନୁଭବ ମଧ୍ୟ ଅଟେ। ନମ୍ବର 3, ରାସଲୀଳା ଯିବା ଅବସରରେ ଚମତ୍କାରୀ ଅନୁଭବ। ବୃନ୍ଦାବନରେ ପ୍ରତିବର୍ଷ ହେଉଥିବା ରାସଲୀଳା ବି ଏକ ଅଦ୍ଭୁତ ଓ ଚମତ୍କାରୀ ଅନୁଭବ ଅଟେ। ଏହି ନାଟକ ଶ୍ରୀକୃଷ୍ଣ ଓ ରାଧାରାଣୀଙ୍କ ଲୀଳା ଉପରେ ଆଧାରିତ ଅଟେ। କୁହାଯାଏ ଯେ ବୃନ୍ଦାବନରେ ରାସଲୀଳା ଆୟୋଜିତ ହେବା ସମୟରେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଅଦୃଶ୍ୟ ରୂପରେ ସେଠାରେ ଉପସ୍ଥିତ ହୁଅନ୍ତି। ଅନେକ ଭକ୍ତମାନେ ଏହାକୁ ଅନୁଭବ କରିଛନ୍ତି ଯେ ରାସଲୀଳା ଯିବା ସମୟରେ ସେମାନେ ଏକ ଦିବ୍ୟ ଆଲୋକ ଓ ଅଲୌକିକ ଶକ୍ତିମାନଙ୍କର ଅନୁଭବ କରନ୍ତି। ଏହାକୁ ମାନାଯାଏ ଯେ ଭଗବାନ ସ୍ୱୟଂ ତାଙ୍କ ଭକ୍ତମାନଙ୍କୁ ଦର୍ଶନ କରାନ୍ତି ଓ ସେମାନଙ୍କ ଜୀବନରେ ଶାନ୍ତି ଓ ସମୃଦ୍ଧିର ସଞ୍ଚାର କରନ୍ତି। ନମ୍ବର 4, ଯମୁନା ନଦୀର ଚମତ୍କାର। ବୃନ୍ଦାବନର ଯମୁନା ନଦୀକୁ ବି ଚମତ୍କାରୀ ମନାଯାଏ। ଯମୁନା ନଦୀର ଜଳ ସବୁବେଳେ ପବିତ୍ର ଓ ଅଦ୍ଭୁତ ମନାଯାଇଛି। ଅନେକ ଭକ୍ତମାନେ କହିଛନ୍ତି ଯେ ଯେତେବେଳେ ସେମାନେ ଯମୁନାରେ ସ୍ନାନ କରୁଥିଲେ, ସେମାନଙ୍କ ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯାଏ ବୋଲି। ଏଠାରେ ଏକ ପ୍ରଚଳିତ ବିଶ୍ୱାସ ରହିଛି ଯେ ଯମୁନାରେ ସ୍ନାନ କରିଲେ ମଣିଷର ସମସ୍ତ ପାପ ଶୁଦ୍ଧି ହୋଇଯାଏ ଆଉ ମୋକ୍ଷ ମିଳେ। ଏକ ଅନ୍ୟ ଚମତ୍କାର ଯାହା ଯମୁନା ନଦୀ ସହିତ ଗଢ଼ି ଉଠିଛି, ସେ ହେଉଛି ଏହାର ପାଣିର ଶୁଦ୍ଧତା। ଯମୁନାର ପାଣିକୁ ଭକ୍ତ ଦିବ୍ୟ ଓ ଶୁଦ୍ଧ ମାନନ୍ତି। ଅନେକ ବୈଜ୍ଞାନିକ ସତ୍ତ୍ୱେ ମଧ୍ୟ ଯମୁନାର ଏହି ରହସ୍ୟକୁ ବୁଝିପାରିନାହାନ୍ତି, କିପରି ଏହି ନଦୀ ଭକ୍ତମାନଙ୍କ ପାଇଁ ସବୁବେଳେ ପବିତ୍ର ଓ ଚମତ୍କାରୀ ହୋଇ ରହିଛି। ନମ୍ବର 5, ମୀରାବାଈଙ୍କ ଦିବ୍ୟ ଶକ୍ତି। ବୃନ୍ଦାବନର ନାମ ନେବା ସମୟରେ ମୀରାବାଈଙ୍କ ଭକ୍ତିକୁ ଉଲ୍ଲେଖ କରିବା ଆବଶ୍ୟକ ହୁଏ। ମୀରାବାଈ, ଯିଏ ଭଗବାନ ଶ୍ରୀକୃଷ୍ଣଙ୍କ ଅନନ୍ୟ ଭକ୍ତ ଥିଲେ, ସେ ବୃନ୍ଦାବନରେ ତାଙ୍କ ଜୀବନ କାଟିଥିଲେ। ମୀରାବାଈଙ୍କ ଭକ୍ତି ଓ ପ୍ରେମରୁ ପ୍ରଭାବିତ ହୋଇ ଅନେକ ଲୋକ କୁହନ୍ତି ଯେ ଭଗବାନ ଶ୍ରୀକୃଷ୍ଣ ସେମାନେ ତାଙ୍କ ସ୍ୱରୂପରେ ଦର୍ଶନ କରିଥିଲେ। ଏକ କାହାଣୀର ଅନୁସାରେ ମୀରାବାଈ ଯେତେବେଳେ ବୃନ୍ଦାବନରେ ଆସିଥିଲେ, ସେ ଏଠାରେ ଏକ ମନ୍ଦିରରେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତିକୁ ଗୋଡ଼ ଲାଗିବାକୁ ଚେଷ୍ଟା କରିଥିଲେ। ସେ ସମୟରେ ମୂର୍ତ୍ତି ତାଙ୍କ ଗୋଡ଼ରେ ନେଇଥିଲା ଓ ମୀରାବାଈ ସେହି ସମୟରେ ଭଗବାନଙ୍କର ମିଶି ଯାଇଥିଲେ। ଏହି ଘଟଣା ବୃନ୍ଦାବନର ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ଚମତ୍କାର ମନାଯାଏ। ଏହାକୁ ଶୁଣି ଆଜି ବି ଭକ୍ତମାନେ ଅନୁଭବିତ ହୋଇପଡ଼ନ୍ତି। ନମ୍ବର 6, ଚମତ୍କାରୀ ଦର୍ଶନ। ବୃନ୍ଦାବନର ଏମିତି ଅନେକ ଭକ୍ତ ଅଛନ୍ତି, ଯେଉଁମାନେ ଚମତ୍କାରୀ ଦର୍ଶନର ଅନୁଭବ କରିଥିବା ଦାବି କରିଥାନ୍ତି। ସବୁବେଳେ ଏକ ଆଧ୍ୟାତ୍ମିକ ଯାତ୍ରା ଯାହା ଭକ୍ତମାନଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ଅଲୌକିକ ଲୀଳାମାନଙ୍କ ସହିତ ଯୋଡ଼ି ଉଠେ। ଏଠାରେ ଚମତ୍କାରୀ ଘଟଣାମାନ ଓ ରହସ୍ୟମୟ କାହାଣୀ ଗୁଡ଼ିକ ପ୍ରତ୍ୟେକ ଜଣଙ୍କ ମନରେ ଶ୍ରଦ୍ଧା ଓ ଭକ୍ତିର ଦୋହଲିକୁ ଅନୁଭବ କରାଏ। ବୃନ୍ଦାବନର ଏହି ରହସ୍ୟ ଗୁଡ଼ିକୁ ଜାଣିବା ପରେ ଲାଗେ ଯେ ଭଗବାନ ଶ୍ରୀକୃଷ୍ଣ ଆଜି ବି ନିଜ ଭକ୍ତମାନଙ୍କ ସହ ଏଠାରେ ଉପସ୍ଥିତ ରହିଛନ୍ତି। ତାଙ୍କ ଅଲୌକିକ ଶକ୍ତିକୁ ଅନୁଭବ କରିବା ପାଇଁ କେବଳ ଏକ ସତ୍ୟ ହୃଦୟର ଆସ୍ଥା ଓ ପ୍ରେମର ଆବଶ୍ୟକତା ରହିଛି, ଯାହା ପ୍ରଭୁଙ୍କ ନିକଟରେ ପହଞ୍ଚେଇ ପାରିବ। ବୃନ୍ଦାବନର ଏହି ଚମତ୍କାରୀ ଘଟଣାମାନ ଆମକୁ ସଦା ଶିଖାଏ ଯେ ଯଦି ଆମେ ସତ୍ ହୃଦୟରେ ଭଗବାନଙ୍କୁ ଭଜନ କରିବା, କୀର୍ତ୍ତନ କରିବା, ତାଙ୍କ ନାମ ସ୍ମରଣ କରିବା, ତାହେଲେ ଆମର ପ୍ରତ୍ୟେକ ମନୋକାମନା ପୂରଣ ହେବ ଆଉ ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ଏତେ ବଡ଼ ମଣିଷ ଜୀବନ ପାଇଛେ ମାତ୍ର ତ ସବୁବେଳେ ଚେଷ୍ଟା କରନ୍ତୁ ନିଜ ସ୍ୱାର୍ଥକୁ ଟିକେ ପଛରେ ରଖି ଭଗବାନଙ୍କୁ କିଛି ମୁହୂର୍ତ୍ତ ସମୟ ଦେବା ପାଇଁ। କାରଣ ଆମକୁ କୀଟ ପତଙ୍ଗ, ପୋକ ଜୋକ, ପଶୁ ପକ୍ଷୀ ଜନ୍ମ ନ ଦେଇ ଶ୍ରେଷ୍ଠ ମଣିଷ ଜନ୍ମର ସ୍ଥାନ ଦେଇଛନ୍ତି। କିଛି ତ ଭଗବାନଙ୍କ ପାଇଁ ଆମେ କରିବା ଉଚିତ। ମଣିଷ ଜନ୍ମର ଅର୍ଥ ନୁହେଁ ସଂସାରକୁ ଆସିବା, ନିଜ ସ୍ୱାର୍ଥରେ ବୁଡ଼ି ରହିବା ଆଉ ଶେଷରେ ବିଦାୟ ନେବା। ନା ବନ୍ଧୁ, ସଂସାରକୁ ଆସିଛେ ମାନେ ଏ ମଣିଷ ଜନ୍ମର ମହତ୍ଵ କର୍ମକୁ ରକ୍ଷା କରନ୍ତୁ। ମଣିଷ ଜନ୍ମର ଅର୍ଥକୁ ବୁଝିବାକୁ ଚେଷ୍ଟା କରନ୍ତୁ। କାହିଁକି ଆମେ ଏ ଜନ୍ମ ନେଇଛେ? କ'ଣ ଆମର ମହତ୍ଵ? ଆମର କ'ଣ କରିବା ଉଚିତ? କ'ଣ ମଣିଷ ଜନ୍ମର ଅର୍ଥ କେବଳ ଖାଇ ପିଇ ବଡ଼ ହୋଇ ସଂସାର କରିବା, ଧନ ଦୌଲତରେ ନିଜକୁ ଭିଜେଇ ରଖିବା, ଶେଷରେ ସଂସାର ଛାଡ଼ି ତ୍ୟାଗ କରି ଚାଲିଯିବା? ନା ବନ୍ଧୁ, ସବୁବେଳେ ଚେଷ୍ଟା କରନ୍ତୁ ଜୀବନ କାଳ ଯେତେ ଦିନ ଆମେ ଏ ସଂସାରରେ ବଞ୍ଚିଛେ, କିଛି ମୁହୂର୍ତ୍ତ ଭଗବାନଙ୍କ ପାଇଁ ଦେବା, ତାଙ୍କ ନାମ ସଂକୀର୍ତ୍ତନରେ ନିଜକୁ ଭିଜେଇ ଦେବା, କିଛି ମୁହୂର୍ତ୍ତ ତାଙ୍କ ନାମ ଜପ କରିବା, ପ୍ରାର୍ଥନା କରିବା, ଭଜନ କରିବା, ତାଙ୍କ ଗୁଣଗାନ ନାମ କରିବା। ତାହେଲେ ତ ଆମ ଜୀବନର ମୁକ୍ତି ହେଇପାରିବା। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।